ହ୍ୟାଲୋ, ହାଇ, ନମସ୍କାର, ଜୟ ଜଗନ୍ନାଥ। ପଣ୍ଡାଝିଅ ବ୍ଲଗ୍ ଚ୍ୟାନେଲରେ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ତ ଆପଣମାନଙ୍କ ସହିତ ଆଉ ଗୋଟେ ବ୍ଲଗ୍ ଆଜି ମୁଁ ସେୟାର କରିବା ପାଇଁ ଯାଉଛି। ତ ଆପଣମାନେ ଭାବୁଥିବେ, ନର୍ମାଲି ଯେମିତି ଆପଣମାନେ ଭାବିବା ମାନେ କ'ଣ, ନର୍ମାଲି ହେଉଛି ଡେଲି ଉଠିଲେ ବ୍ଲଗିଂ ଚ୍ୟାନେଲର କାମ ହେଉଛି ଡେଲି ସକାଳୁ ଉଠିଲେ କ'ଣ କଲେ କ'ଣ ନାହିଁ ସବୁ ଜିନିଷଟା ସେୟାର କରିବେ। କିନ୍ତୁ ମୋ ପାଖରେ ସେତିକି ସମୟ ନାହିଁ ଯେ ମୁଁ ସବୁ ଜିନିଷଟା ଆପଣମାନଙ୍କ ସହିତ ସେୟାର କରିପାରିବି। ଯେବେ ମୋତେ ଛୁଟି ମିଳୁଛି କି ଆଜି ଅଫିସରେ ଯେତେବେଳେ ମନେକର କାମ ବେଶୀ ପ୍ରେସର୍ ନଥାଏ, ତ ସେଇ ସମୟର ଭିଡ଼ିଓ ମୁଁ କିଛି କ୍ଲିପ୍ ଗୁଡ଼ା କଲେକ୍ଟ କରେ ଆଉ ତାପରେ ଆପଣମାନଙ୍କ ସହିତ ସେୟାର କରେ। ବାକି ନର୍ମାଲି ଯେଉଁଦିନ ଛୁଟି ବାର ଏମିତି ଥାଏ, ଯୁଆଡ଼େ ବୁଲିବାକୁ ଗଲେ, ସେବେ ହିଁ ଆପଣମାନଙ୍କ ସହିତ ମୁଁ କିଛି ଭିଡ଼ିଓ ସେୟାର କରିପାରୁଛି। ଅଦରୱାଇଜ୍ ମୋତେ ଟାଇମ୍ ହେଉନି। ନର୍ମାଲି ଛୋଟ ଛୋଟ ଭିଡ଼ିଓ ଯେଉଁଗୁଡ଼ାକି ମୁଁ ସଣ୍ଡେ ଦିନ ନର୍ମାଲି ସବୁ ଭିଡ଼ିଓ ବନେଇ ଦେଇଥାଏ, ଆଉ ତ ତାପରେ ତାକୁ ଧୀରେ ଧୀରେ ସିଡ୍ୟୁଲ୍ ୱାଇଜ୍, ମାନେ ଗୋଟେ ପରେ ଗୋଟେ ଦିନ ଏମିତି କରିକି ତାକୁ ପୋଷ୍ଟ କରିଥାଏ। ତ ଏଇ ଥିଲା ମୋର ବ୍ଲଗିଂ, ମାନେ ଯେଉଁ ଡେଲି ବେସିସ୍ରେ ଯେଉଁ ବ୍ଲଗିଂ ଗୁଡ଼ା ମୁଁ ପକାଉଛି, ଛୋଟ ଛୋଟ କମେଡ଼ି ଭିଡ଼ିଓ ହେଉ କିମ୍ବା ନର୍ମାଲ୍ ବଡ଼ ଭିଡ଼ିଓ ତ ସବୁଦିନ ପକାଇ ପାରୁନି। ଯେବେ ବି ଯାହା ପକାଉଛି, ସେଗୁଡ଼ା ବୋଧେ କିଛି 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 ଦିନର ଏମିତି କ୍ଲିପ୍ ସବୁ କଲେକ୍ଟ କରି ରଖିଥାଏ। ତାପରେ ଗୋଟେ ଦିନ ତାକୁ ଗୋଟେ ଫ୍ରେମ୍ରେ ଆଣିକି ପକାଏ। ବାକି ଆଜି ମୁଁ କୁଆଡ଼େ ବାହାରିଛି, ଚାଲନ୍ତୁ ଦେଖିବା। ଏବେ ଟିକେ ସଜବାଜ ହେଇ ଖିଆପିଆ ସରିଲାଣି ମୋର, ଆଉ ମୁଁ ଟିକେ ଆଜି ବାହାରିଛି ଯିବା ପାଇଁ ମାର୍କେଟ। ତ ମାର୍କେଟରୁ କ'ଣ ଆଣିବି, କୁଆଡ଼େ ଯାଉଛି, କ'ଣ କରୁଛି, ସେଇଟା ଭିଡ଼ିଓରେ ଆପଣମାନେ ଆଗକୁ ରୁହନ୍ତୁ, ନିହାତି ଭାବେ ଜାଣିପାରିବେ। ମୁଁ ଆପଣମାନଙ୍କ ସହିତ ସେୟାର କରିବି କୁଆଡ଼େ ଗଲି, କ'ଣ କଲି। ହେଲା ତ ଚାଲନ୍ତୁ ଆଜିକାର ବ୍ଲଗ୍ଟି ଷ୍ଟାର୍ଟ କରିବା ଆଉ ଯିବା। ତ ବାହାରିକି ଆସିକି ପହଞ୍ଚିଗଲି ଡମ୍ବୁରୁ ରୁମ୍ରେ, କାହିଁକିନା ମୁଁ ତା ରୁମ୍କୁ ଯାଇଥିଲି। ସେଇଠୁ ମୋର ଗାଡ଼ିଟା ରଖିକି ତା ବାଇକ୍ରେ ଆମେ ଦୁଇ ଜଣ ଯାକ ଗଲୁ, କାହିଁକିନା ତାର ଥିଲା ଇଲେକ୍ଟ୍ରିକ୍ ସ୍କୁଟି, ଯେଉଁଥିରେ କି ପେଟ୍ରୋଲ ପାଇଁ ପଇସା ଦରକାର ନାହିଁ। ମୋର ପେଟ୍ରୋଲ ବାଲା ଗାଡ଼ି ନା, ତ ସେଥିପାଇଁ ମୁଁ ଟିକେ କଞ୍ଜୁସଟା, ତ ସେଥିପାଇଁ ମୋ ଗାଡ଼ିଟା ଟିକେ ତା ରୁମ୍ରେ ରଖିକି ଆମେ ତା ଗାଡ଼ିରେ ବାହାରିଗଲୁ। କେଉଁଠି ନା କଳ୍ପନାରେ ଥିବା ଜୁଡ଼ିଓକୁ। ଚାଲନ୍ତୁ ଆଗକୁ ଦେଖୁଛି ଜୁଡ଼ିଓରେ ପହଞ୍ଚିବା ପରେ କ'ଣ କ'ଣ ସବୁ କଲେକ୍ସନ୍ ଅଛି। ଯାଇକି ପହଞ୍ଚିଗଲୁ ସେଠି, ଗାଡ଼ି ପାର୍କିଂ କଲୁ। ଗାଡ଼ି ପାର୍କିଂ କରିକି ଭିତରକୁ ଗଲୁ। ଭିତରକୁ ଗଲା ପରେ ଆପଣମାନେ ଦେଖିପାରୁଥିବେ ସବୁ ବଢ଼ିଆ ବଢ଼ିଆ କଲେକ୍ସନ୍ ସବୁ ଏଇଠି ଲାଗିଛି। ୱାନ୍ ପିସ୍ ହଉ, ଟପ୍ସ ହଉ, ଯାହା ବି ଯେମିତି ହଉ, ବଢ଼ିଆ ବଢ଼ିଆ କଲେକ୍ସନ୍ ସବୁ ଲାଗିଛି। କିନ୍ତୁ ପ୍ରାଇସ୍ ଟିକେ ଆଜ୍ ପର୍ ମାନେ ଯେମିତି ଆପଣ ଅନଲାଇନ୍ରେ ଯେଉଁ ପ୍ରାଇସ୍ରେ ପାଇବେ, ସେସବୁ ତ ଅଫଲାଇନ୍ ଆପଣ କେବେ ବି ପାଇବେନି। ସେଇଟା ଯେଉଁମାନେ ମାନେ ଅଫଲାଇନ୍ ତ ଯାଉଛନ୍ତି ସମସ୍ତେ, ସେମାନେ ନିହାତି ଭାବେ ଡିଫର୍ କରିପାରୁଥିବେ। ତ କ୍ୱାଲିଟି ମାନେ ଅନଲାଇନ୍ ଠୁ ଅଫଲାଇନ୍ରେ କ୍ୱାଲିଟି ସେସବୁ ଅନଲାଇନ୍ କଥା, କାହିଁକିନା ଆମେ ଯେହେତୁ ଅଫଲାଇନ୍ ଯାଇଛନ୍ତି, ତ ଅଫଲାଇନ୍ ବିଷୟରେ ହିଁ ଆମେ କଥାବାର୍ତ୍ତା ହେବା।
ତ ଛାଡ଼
ତ ଫାଷ୍ଟରୁ ଯାଇକି ମୁଁ କିଛି ଟପ୍ସ ଗୁଡ଼ା ଦେଖିଥିଲି, ଯେଉଁଟାରେ କି ପ୍ରାଇସ୍ ଥିଲା 399ରୁ ଷ୍ଟାର୍ଟିଂ ଥିଲା, ଯେଉଁଟାକି ଆପଣମାନେ ଦେଖିଲେ ସ୍ଲିଭଲେସ୍ ବି ଅଛି, ହାଫ୍ ସ୍ଲିଭ୍ ବି ଅଛି। ତ ତାପରେ ଆସିଲି ୱାନ୍ ପିସ୍ ପାଖକୁ, ଯେଉଁଗୁଡ଼ାକ ମାନେ ଜୁଡ଼ିଓର ପ୍ରାୟ ଟାଇମ୍ ମୁଁ ଦେଖିଛି ହ୍ୱାଇଟ୍ କଲର୍ ୱାନ୍ ପିସ୍ ଗୁଡ଼ା ହିଁ ବେଶୀ ଥାଏ। ତ ମୋତେ ଜଣା ନାହିଁ କ'ଣ ପାଇଁ, ବାକି ହ୍ୱାଇଟ୍ କଲର୍ ଯେତେବେଳେ ବି ମୁଁ ଯାଏ, ପ୍ରାୟ ସମୟ ମାନେ ହ୍ୱାଇଟ୍ କଲର୍ ହିଁ ପାଏ। ତ ବାକି ବହୁତ ଅଲଗା କଲର୍ ଗୁଡ଼ା ପାଇବାଟା ବହୁତ ରେୟାର। ଆଉ ଏଇଟା ଗୋଟେ ସେଟ୍ ଥିଲା, ଯେଉଁଟାରେ କି ମାନେ କେବଳ ଟପ୍ସଟା ହିଁ ଥିଲା 599ର। ବାକି ଆପଣ ପ୍ୟାଣ୍ଟ, ତାର ଶ୍ରଗ୍ ଯେଉଁଟା ଥିଲା ସେଇଟା, ଜ୍ୟାକେଟ୍ଟା ସେଇଟା ଅଲଗା, ସବୁ ପ୍ରାଇସିଂ ତାର ଅଲଗା। ମାନେ ସେମିତି କିଛି ନାହିଁ ଯେ ଗୋଟିଏ ସେଟ୍ରେ ଗୋଟିଏ ପ୍ରାଇସ୍ରେ ପୁରା ସେଟ୍ଟା ହେଇଯିବ, ନା, ସେମିତି କିଛି ନାହିଁ। ତ ଏପଟେ ଥିଲା 399ରେ ପ୍ୟାଣ୍ଟ ଥିଲା। ତ ତାପରେ ଏଇଗୁଡ଼ା ଯେଉଁ ଆମର ନର୍ମାଲ୍ ଫର୍ମାଲ୍ କୁର୍ତ୍ତୀ ଗୁଡ଼ା ଥିଲା, ସିଏ ବି 599, 499 ଏମିତିରୁ ସବୁ ଷ୍ଟାର୍ଟ ହେଉଥିଲା। ଏଇଟା ବି ଗୋଟେ ଡ୍ରେସ୍ ଥିଲା, ଯାହାର କି ପ୍ରାଇସ୍ ଥିଲା 799 ଅଛି। ତ ତାପରେ ଗଲି, ଏପଟେ ଦେଖିପାରୁଥିବେ, ଇଏ ବି ପ୍ୟାଣ୍ଟ ଆଉ ସାର୍ଟ, ମାନେ ଯେଉଁଗୁଡ଼ା ଆମର କୋଡ଼ ସେଟ୍ କହନ୍ତି, ତ ସେଗୁଡ଼ା ବି ଥିଲା 399 ଓନ୍ଲି। ତାର ଉପରଟା ସାର୍ଟଟା ଥିଲା, ତ ପ୍ୟାଣ୍ଟ ବି ତାର ଅଲଗା ପ୍ରାଇସିଂ ସବୁ। ଆପଣ ଯେମିତିକି ମାନେ ଦେଖିବେ, ସବୁ ସେଟ୍ ଗୁଡ଼ାର ପ୍ରାଇସିଂ ସବୁ ଅଲଗା ଅଲଗା ଥିଲା। ତ ତାପରେ ଏପଟେ ପୁଣି ୱାନ୍ ପିସ୍ଟା ଦେଖିପାରୁଥିବେ, ୟାର ବି ପ୍ରାଇସ୍ ସେମିତି କିଛି 799 ୟା ଫିର୍ ଏମିତି କ'ଣ ଥିଲା, 899 ଅଛି। ତ ତାପରେ ଏଠି ସ୍ମଲ୍ ମାନେ ଛୋଟ ସାଇଜ୍ର ବି ଅଛି। ତ ସିଏ ସେପଟେ ଡମ୍ବୁରୁ ତାର ଦେଖା ଦେଖି କରୁଥିଲା। ତାପରେ ମୁଁ ତାକୁ ଟିକେ ଏଇଟା ସଜେଷ୍ଟ କଲି କି ଏଇଟା ନେବୁ କି ନାହିଁ, କାହିଁକିନା ସିଏ କହିଲା ନା ନା, ଆରଥର ମୁଁ ପିନ୍ଧିଥିଲି, ନନା ମୋତେ ପାଟି କରିଥିଲା, ଆଉ ମୁଁ ଏଥର ଏଇ ଛୋଟଟା ପିନ୍ଧିବିନି କି ନେବିନି। ମୁଁ କହିଲି ହଉ ଠିକ୍ ଅଛି, ଚାଲ ଆଉ କିଛି ଦେଖିଦେ। ତାପରେ ଆଗକୁ ଆମେ ଦୁଇ ଜଣ ଗଲୁ। ସାଇଡ଼୍ରେ ଗୋଟେ ପ୍ୟାଣ୍ଟ ବି ଗୋଟେ ଦେଖିପାରୁଥିବେ। ଜିନ୍ସ ପ୍ୟାଣ୍ଟ ବି ଭଲ ପ୍ରାଇସିଂରେ ଏଠି ମିଳେ, କିନ୍ତୁ କ୍ୱାଲିଟି କେମିତି କ'ଣ ମୁଁ କେବେ ନେଇନି, ତ ମୁଁ ଜାଣିନି। ଜୁଡ଼ିଓରୁ କେବେ ଆଜି ଯାଏଁ ମୁଁ ଡ୍ରେସ୍ କେବେ ପରଚେଜ୍ କରିନି। ଯାହା ବି ଏମିତି କସ୍ମେଟିକ୍ସ ଜିନିଷ କିଛି କେବେ ନେଇଥିଲି, କିନ୍ତୁ ଡ୍ରେସ୍ ଆଜି ଯାଏଁ ନେଇନି କି ଜୋତା ବି, ମାନେ ଚପଲ ଯେଉଁଗୁଡ଼ା ଆମର ଫ୍ଲାଟ୍ ଗୁଡ଼ା, ଏମିତି ଏଇ ଫ୍ଲାଟ୍ଟା ଥିଲା ବ୍ଲାକ୍ କଲର୍ର, ସେଇଟା ଥିଲା 299ର। ତାପରେ ଏଗୁଡ଼ା କୁର୍ତ୍ତୀ ଥିଲା 499ରୁ ଷ୍ଟାର୍ଟ ଅଛି। ତ ତାପରେ ଏଠି ଏଇ ୱାନ୍ ପିସ୍ଟା ଦେଖିପାରୁଥିବେ ଆପଣମାନେ, ହ୍ୱାଇଟ୍ କଲର୍ର, ଯେଉଁଟାକି ପ୍ଲେନ୍ ଥିଲା, ତାର ପ୍ରାଇସ୍ ଥିଲା 699। ତ ତାପରେ ପୁଣି ଏପଟେ ସିଏ ଆଉ ଗୋଟେ ୱାନ୍ ପିସ୍ଟେ ବାଛିଥିଲା, ଯେଉଁଟାକି ଦେଖାଉଥିଲା ମୋତେ କି ଦେଖ ଏଇଟା କେମିତି କ'ଣ ହେଇଛି, ଦେଖ ଟିକେ। ତ ମୁଁ କହିଲି ଏଇଟା ଟିକେ ଅଧିକ ହେଇଯାଉନି, ମାନେ ଛୋଟ ହେଇଯାଉନି? ତ ତାର ବି ପ୍ରାଇସ୍ ସେମିତି କ'ଣ 799ରୁ ଥିଲା।
ତ ଆପଣମାନେ ନର୍ମାଲି ଯେଉଁ ୱାନ୍ ପିସ୍ ଗୁଡ଼ାକ ପରଚେଜ୍ କରିବେ ନା, ତା'ର ପ୍ରାଇସ୍ ମିନିମମ୍ 699ରୁ ଷ୍ଟାର୍ଟ ହେଉଛି। ତ ମ୍ୟାକ୍ସିମମ୍ କେତେ କ'ଣ, ମୁଁ ସବୁଠାରୁ ହାଏଷ୍ଟ ଦେଖିଛି 899ରେ, ମାନେ 899 ଟଙ୍କା ପର୍ଯ୍ୟନ୍ତ ମୁଁ ଦେଖିଛି। ବାକି ମୋତେ ଯେଉଁଗୁଡ଼ା ପସନ୍ଦ ହୁଏ, ବାକି ତାଙ୍କର ହାଏଷ୍ଟ ଆହୁରି କ'ଣ କେତେ ଥିବ ମୋତେ ସେଇଟା ଜଣା ନାହିଁ। ତାପରେ ସିଏ ସେଇ ଡ୍ରେସ୍ଟାକୁ ଆଉ ଥରେ ଚେକ୍ କଲା କି କ'ଣ କେମିତି ଲାଗୁଛି। ମୁଁ କହିଲି, ହଉ ଠିକ୍ ଅଛି, ତୋତେ ଯଦି ଭଲ ଲାଗୁଛି ତୁ ନେ, ମୋର କିଛି ଅସୁବିଧା ନାହିଁ। ତାପରେ ଏଠି ଆପଣମାନେ ଦେଖିପାରୁଥିବେ ଟପ୍ସ ଗୁଡ଼ା, ମାନେ ସାର୍ଟ ଗୁଡ଼ା, ଯେଉଁଗୁଡ଼ା ଫର୍ମାଲ୍ ସାର୍ଟ, ଅଫିସିଆଲ ୟୁଜ୍ ପାଇଁ ବି ଆପଣମାନେ ୟୁଜ୍ କରିପାରିବେ। ତାପରେ ମୁଁ ତାକୁ ଏଇ ୱାନ୍ ପିସ୍ଟା ବି ସଜେଷ୍ଟ କରିଥିଲି, କହିଲା ନା, ସେଇଟା ବି ଚଳିବନି। ତାପରେ ଏଠି କିଛି ସାର୍ଟ ଫାର୍ଟ ଦେଖି ସାରିବା ପରେ ଆମେ ପୁଣି ଆରପଟ ସାଇଡ଼୍କୁ ଗଲୁ, ଯେଉଁପଟେ କି ଓନ୍ଲି ଟପ୍ସ ବଗେରା ହଉ କି ଜିନ୍ସ ପ୍ୟାଣ୍ଟ, ସ୍କର୍ଟ ଏମିତି ସବୁ ଥିଲା। ତ ସେପଟେ ବି ଗଲୁ। ଏଇ ହ୍ୱାଇଟ୍ କଲର୍ର ସାର୍ଟଟା, ତାର ବି ପ୍ରାଇସ୍ ସେମିତି 299 ୟା 399 ଏମିତି କ'ଣ ଥିଲା। ତ ଜୁଡ଼ିଓରେ ପୁଣି ଆପଣମାନେ ଦେଖିପାରୁଥିବେ, ଏଠି ଟିକେ ଷ୍ଟାଇଲ୍ ମାରୁଛି ମୁଁ ଆଉ ହେଲା। ତ ଏଠି ବି ଏଇଗୁଡ଼ା ଟପ୍ସ ଗୁଡ଼ା ଯେଉଁଗୁଡ଼ା ଥିଲା, ତ ତାର ବି ପ୍ରାଇସିଂ ମାନେ ହାଇ ଫାଇ ପୁରା। ମାନେ ମୋତେ ମାନେ କ୍ୱାଲିଟି ଭଲ ଅଛି, ବହୁତ ଭଲ ଅଛି, କିଛି ଖରାପ ନାହିଁ। ବାକି ସିଏ ଗୋଟେ ସେଠି ଗଳେଇ ଦେଇକି ଟପ୍ସଟେ ଚାଲେ। ସିଏ କହୁଛି, ଦେଖିଲ ଏଇଟା କେମିତି ଲାଗୁଛି? ମୁଁ କହିଲି, ଏଇଟା ଟିକେ ଅଧିକ ଛୋଟ ଲାଗୁଛି, ଏଇଟା ଭଲ ଲାଗୁନି। ତାପରେ ଏଇ ଟପ୍ସଟାର ଥିଲା ପ୍ରାଇସ୍ 399। ତାପରେ 299ରୁ ଏଠି ଟି ସାର୍ଟ ବି ରହୁଛି। ତ ଏଠି ଏପଟେ ଜିନ୍ସ ପ୍ୟାଣ୍ଟ ସବୁ ଥିଲା, ମାନେ ଭଲ କ୍ୱାଲିଟି, ମାନେ ଆପଣମାନେ ଫ୍ଲେୟାର୍ଡ଼ କିମ୍ବା ସ୍କିନି ଯାହା ବି ଖୋଜିବେ ପାଇବେ। ସ୍କର୍ଟ ବି ଥିଲା। ତ ମୁଁ ତାକୁ କହିଲି, ଗୋଟେ ସ୍କର୍ଟ ବି ନେ, ତୁ କେବେ ପିନ୍ଧ, କାହିଁକିନା ସିଏ ସବୁ ପ୍ରକାର ଡ୍ରେସ୍ ବୋଧେ ପିନ୍ଧି ସାରିଛି ତା ଜୀବନରେ, କେବଳ ସ୍କର୍ଟ ଆଉ ଟପ୍ସ କେବେ ଟ୍ରାଏ କରିନି। ମାନେ ଡେନିମ୍ର ଯେଉଁ ସ୍କର୍ଟ ଆସେ, ସେ ସ୍କର୍ଟ ଆଉ ଟପ୍ ଟ୍ରାଏ କରିନି। ତ ସେଥିପାଇଁ ମୁଁ ଭାବିଲି ତୁ ଏଇଟା ବି ନେ। ତାପରେ ଏପଟେ ଦେଖିପାରୁଥିବେ ସାର୍ଟ ସବୁ ଥୁଆ ହେଇଛି। ଏପଟେ ବି ସେଇ ଡେନିମ୍ର ସ୍କର୍ଟ, ୱାନ୍ ପିସ୍ ଯାହା ଯେମିତି ସବୁ ଥୁଆ ହେଇଛି। ଏଇ ମାନେ ଟପ୍ସଟାର, ପିଙ୍କ କଲର୍ ଯେଉଁ ଟପ୍ସଟା ଦେଖିଲେ, ତାର ପ୍ରାଇସ୍ ଥିଲା 399, ଲିଟରାଲି 400 ଟଙ୍କା। ମୋତେ ତ ମାନେ ଅବଶ୍ୟ ଭଲ ଲାଗୁଛି, କିନ୍ତୁ ମୋତେ ପ୍ରାଇସ୍ ହିସାବରେ କିଛି ଜଷ୍ଟିଫାଏଡ଼୍ ଲାଗିଲାନି। ତ ମୁଁ ତ କିଛି ଆଣିନି, ତ ମୁଁ ବେଶୀ କିଛି କହିବା ପାଇଁ ଚାହୁଁନି। ଭାଇ, ଅଲଗା ଲୋକମାନଙ୍କୁ ବି ଏଇସବୁ ଜିନିଷ ପସନ୍ଦ ଆସେ। ତ ସେମିତି ଆମେ କ'ଣ ଟିକେ, ମାନେ ମୁଁ ତ ଟିକେ ଗରିବ ଲୋକଟା, ସେଥିପାଇଁ ମୁଁ ସବୁବେଳେ ଟିକେ ଜିନିଷ ଆଣିବା ସମୟରେ ନା ଟିକେ ଚେକ୍ କରେ କ'ଣ କେତେ ପ୍ରାଇସିଂ ଅଛି, ପ୍ରାଇସ୍ ହିସାବରେ କ୍ୱାଲିଟି କ'ଣ କେମିତି ଅଛି ହେଲା। ତ ତାପରେ ଯାହା ହଉ, ସେପଟେ ଯାଇକି ବ୍ୟାଗ୍ ଫ୍ୟାଗ୍ ଦେଖିଲି। ତାପରେ ମାନେ ଏଠି ଚପଲ ବି ଥିଲା, ମାନେ ଆପଣମାନେ ଯେଉଁଟା ରେନି ସିଜନରେ ୟୁଜ୍ କରିପାରିବେ। ଏଠି ବ୍ୟାଗ୍ ବି ଥିଲା 199ରେ, ଏଇଟା ଥିଲା 499, 500 ଟଙ୍କାରେ। ସେ ବ୍ୟାଗ୍ଟା ମୋତେ ଭଲ ଲାଗୁଥିଲା, କିନ୍ତୁ ମୋର ତ ଆଣିବାର ନଥିଲା ବ୍ୟାଗ୍, ତ ସେଥିପାଇଁ ମୁଁ ଆଣିଲିନି, ମୁଁ ଓନ୍ଲି ଦେଖିକି ଆସିଲି। ଆଉ କାହିଁକି ଆମେ ଆସିଥିଲୁ ଜୁଡ଼ିଓ ନା, ଡମ୍ବୁରୁଙ୍କର ସ୍ୱାମୀ, ଗୋଟିଏ ମାତ୍ର ଏକମାତ୍ର ସ୍ୱାମୀଙ୍କର ଜନ୍ମଦିନ ଆସୁଛି, ତ ସେଥିପାଇଁ ସେ ତାଙ୍କ ସ୍ୱାମୀଙ୍କ ପାଇଁ କିଛି ସପିଂ କରିବାକୁ ଆସିଥିଲେ। ଯେହେତୁ ମୁଁ ଫାଙ୍କା ବସିଥିଲି, ତ ସେଥିପାଇଁ ସେ ମୋତେ ଡାକିଦେଲା କି ଚାଲ ଯିବା, ଟିକେ ଧରିକି ପଳେଇ ଆସିବା। ତ ତାପରେ ଏଠି ଇୟରିଙ୍ଗସ୍ ବଗେରା ହଉ କିମ୍ବା ଆପଣଙ୍କର ପେଣ୍ଡେଣ୍ଟ ହଉ, ଏସବୁ ଜିନିଷ ବି 99, 79 ଏମିତି ରୁପିଜ୍ରେ ବି ସବୁ ମିଳୁଛି, 200 ଏମିତି ସବୁ ମିଳୁଛି। ତାପରେ ସେ ମୋତେ ଦେଖିଲା ଏଇ ଟପ୍ସଟା। ଏଇ ଟପ୍ସଟାର ପ୍ରାଇସ୍ ଥିଲା 499। ଆଉ 499ରେ ଆପଣମାନେ କୁହନ୍ତୁ, ଏଇ 499ରେ ଏଇ ଟପ୍ସଟା 500 ଟଙ୍କା ହେବା ଦରକାର କି? ସେମାନେ ତ ଅବଶ୍ୟ ଲେଖିଛନ୍ତି, କିନ୍ତୁ ହେବା ଦରକାର କି? ମୋତେ ତ ଲାଗିଲାନି ଏଇଟା ହେବା ଦରକାର। 200 ଟଙ୍କା ଖଣ୍ଡେ ହେଇଥିଲେ ମୁଁ ନେଇକି ପଳେଇ ଆସିଥାନ୍ତି। ତାପରେ ଏପଟ ସାଇଡ଼୍ରେ ଆପଣଙ୍କ ଇନର୍ ୱେୟାର୍ ସବୁ ମିଳିଯିବ ଲେଡ଼ିଜ୍ଙ୍କର। ତ ଫାର୍ଷ୍ଟ ଫ୍ଲୋର୍ରେ ହିଁ ଆପଣମାନଙ୍କୁ ଓନ୍ଲି ଲେଡ଼ିଜ୍ ୱେୟାର୍ ସବୁ ମିଳିଯିବ। ସେ ଆପଣଙ୍କର କ'ଣ ମାନେ ଚପଲ ଠାରୁ ଆରମ୍ଭ କରିକି daily use shorts, night wear ସବୁ ଜିନିଷ ଆପଣମାନେ ଏଇଠି ପାଇଯିବେ ଫାର୍ଷ୍ଟ ଫ୍ଲୋର୍ରେ, ମାନେ ଗ୍ରାଉଣ୍ଡ ଫ୍ଲୋର୍ରେ, ଯେଉଁଟାକି ଏଣ୍ଟ୍ରି କରୁ କରୁକା ଥିବ। ତ ଏଇଗୁଡ଼ା ସବୁ 399ର ଥିଲା ଇନର୍ ୱେୟାର୍, 249ର ବି ଇନର୍ ୱେୟାର୍ ସବୁ ରହିଛି। ତ ଆପଣମାନେ ଯାଇକି ଯେଉଁଟା ବି ଆପଣଙ୍କୁ ଇଚ୍ଛା ସେଇଟା ଆଣିପାରିବେ। ବାକି ତାପରେ ଆମେ ସେଇଠି ଆମକୁ କିଛି ତ ପସନ୍ଦ ଲାଗିଲାନି। ତାପରେ ଆମେ ଗଲୁ ଉପରକୁ। ଉପରକୁ ଗଲା ପରେ ଆପଣମାନଙ୍କୁ ଦେଖେଇବି କ'ଣ କ'ଣ ସେଠୁ ମାନେ ଆମେ ବାଛିଥିଲୁ ଓଭରାଲି। ତାପରେ ଏଇ ବ୍ଲାକ୍ କଲର୍ଟା ତାକୁ ବି ଭଲ ଲାଗିଲା। ମୁଁ ତାକୁ ଟିକେ ଡାକିକି କହିଲି କି ଏଇଟା ଦେଖିଲୁ, କେମିତି କ'ଣ ଲାଗୁଛି? କହିଲା ହଁ। ଆସିକି କିଛି ସମୟ ଦେଖିଲା, ଦେଖି ସାରିବା ପରେ କହିଲା, ନା, ମୋତେ ଏଇଟା ଭଲ ଲାଗୁନି, ଚାଲ ଆମେ ଯିବା, ଉପରକୁ ଯିବା, ଯାଇକି ସେଠି କ'ଣ ଦେଖିବା, ସାର୍ଟ ଫାର୍ଟ ଯାହା ବି କ'ଣ ଦେଖିବା, ଟି ସାର୍ଟ ବଗେରା। ଆପଣମାନେ ଫାର୍ଷ୍ଟ ଫ୍ଲୋରରେ ଯାଇକି ପହଞ୍ଚିଲା ମାନେ ଆପଣ ବଏଜ୍ ମାନଙ୍କର ସବୁ ଟି ସାର୍ଟ ହଉ, ସାର୍ଟ, ପ୍ୟାଣ୍ଟ ସବୁ, ଆପଣ ଜୋତା ଫୋତା ସବୁ କଲେକ୍ସନ୍ ଆପଣ ଫାର୍ଷ୍ଟ ଫ୍ଲୋରରେ ହିଁ ପାଇଯିବେ। ତ ଯାଇକି ସେଠି ପହଞ୍ଚିଲୁ। ପହଞ୍ଚିବା ପରେ ବଏଜ୍ ମାନଙ୍କର ମାନେ ଯେଉଁମାନେ କ'ଣ ଟିକେ ଇଏ ଟାଇପ୍ର, କ'ଣ କହିବି, ନର୍ମାଲ୍ ଯେଉଁମାନେ ସିମ୍ପଲ୍ ଟାଇପ୍ର, ସେମାନଙ୍କୁ ଏସବୁ ଜିନିଷ ପସନ୍ଦ ହେବନି।
ମାନେ ଯେଉଁଟା ମୋ ଓପିନିଅନ୍, ମାନେ ମୁଁ ଯେଉଁଟା ଭାବେ, ମୋତେ ଯେଉଁଟା ଲାଗେ, ନର୍ମାଲି ଯେଉଁମାନେ ନର୍ମାଲ୍ ପର୍ସନ୍, ଯେଉଁମାନେ ସବୁବେଳେ ଅଫିସିଆଲ୍ ମାନେ ଫର୍ମାଲରେ କିମ୍ବା ନର୍ମାଲ୍ ଡ୍ରେସ୍ରେ କାଜୁଆଲରେ ରହିବାକୁ ମାନେ ଭଲ ପାଆନ୍ତି, ସେମାନେ ଏଇସବୁ ଜିନିଷ ପସନ୍ଦ କରିବେନି। ବାକି ଯେଉଁମାନେ ସବୁ ଜିନିଷ ପିନ୍ଧିବା, ମାନେ ଝିଅ ଛୁଆଙ୍କର ଗୋଟେ ଥାଏନି, ମାନେ ଝିଅ ପିଲାମାନେ ସବୁ ଟିକେ ଜିନିଷକୁ, କିଏ ସର୍ଟସ୍ ହଉ କି କ'ଣ ହଉ, ଏଇସବୁ ଜିନିଷ ପିନ୍ଧିବାକୁ ଜଣେ ଜଣେ ଭଲ ପାଆନ୍ତିନି। ଆଉ ବାକି ବହୁତ ପ୍ରାୟ ଝିଅ ସବୁ କିଛି ପିନ୍ଧନ୍ତି। ତ ସେଇଭଳିଆ ପୁଅ ପିଲାମାନଙ୍କର ବି ଗୋଟେ ମୁଁ ଦେଖିଛି, ପୁଅ ପିଲାମାନେ ବି ସେମିତି କିଛି ଥାଆନ୍ତି, ଯେଉଁମାନେ କି ଏଇସବୁ ମାନେ ଚିତ୍ର ବିଚିତ୍ର ଡ୍ରେସ୍ ହଉ କିମ୍ବା ପୁଅ ପିଲା ମାନେ ଝିଅ ପିଲାମାନଙ୍କ ଭଳିଆ ଯେଉଁ ଆମର କଟନ୍ର ସାର୍ଟ ଫାର୍ଟ କିମ୍ବା ଏଇ ଯେଉଁ ଟି ସାର୍ଟରେ ସବୁ ମାନେ ହେଇଥିବ କ'ଣ ଫୁଲ ଫୁଲ ଏମିତି କିଛି ପଡ଼ିଥିବ, ସେଇସବୁ ଜିନିଷ ପିନ୍ଧିବାକୁ ଭଲ ପାଆନ୍ତିନି। ତ ପ୍ରାୟ ଏଇଠି ସେଇ ସବୁ ଟାଇପ୍ର ହିଁ ଜିନିଷ ମିଳିବ। ବାକି ପ୍ୟାଣ୍ଟ ଆପଣଙ୍କୁ ଭଲ ମିଳିଯିବ, ଫର୍ମାଲଠୁ ଆରମ୍ଭ କରିକି ଜିନ୍ସ ବଗେରା ହଉ, ସବୁ ଜିନିଷ। ଆଉ ସୁ ବି, ଫର୍ମାଲ ସୁ ବି ମସ୍ତ ମସ୍ତ ମିଳିଯିବ। ତାପରେ ଏଇଠି ଦେଖିପାରୁଥିବେ ଆପଣମାନେ ବଏଜ୍ ମାନଙ୍କର କଲେକ୍ସନ୍ କେମିତି, ମାନେ 1/3 ହଉ, ମାନେ ଯେଉଁଟାକି ଡେଲି ୟୁଜ୍ ପାଇଁ ସେସବୁ ଜିନିଷ, ଆଉ ଫର୍ମାଲ ପ୍ୟାଣ୍ଟ ବଗେରା 700 ଟଙ୍କାରୁ 800 ଟଙ୍କାରୁ ଏମିତିରୁ ସବୁ ଷ୍ଟାର୍ଟ ହେଇଯାଉଛି। ତ ଏଇସବୁ ଟି ସାର୍ଟ ହିଁ ମୋତେ ଭଲ ଲାଗିଥିଲା। ଏଇଗୁଡ଼ା ବି ଫର୍ମାଲ ଆପଣମାନେ ନର୍ମାଲି ପିନ୍ଧିପାରିବେ, ଯେଉଁଗୁଡ଼ା ଯେଉଁ ପୁଅମାନେ ଏତେ ଟିକେ ଫ୍ୟାସନ୍ କରିବାକୁ ଭଲ ପାଆନ୍ତିନି, ତ ନର୍ମାଲ ଜିନିଷ ଗୁଡ଼ା ସେଇଗୁଡ଼ା ଆପଣମାନେ ବି ୟୁଜ୍ କରିପାରିବେ। ତାପରେ ଏଠି ସବୁ ସାର୍ଟ ଗୁଡ଼ା ରହିଛି, ଫର୍ମାଲ ସାର୍ଟ ଗୁଡ଼ା ରହିଛି, ହାଫ୍ ସାର୍ଟ ବି ରହିଛି। ତାର ସବୁ ପ୍ରାଇସିଂ କେତେ କ'ଣ ଭାଇ ଦେଖ, ନର୍ମାଲ ମାନେ ସିମ୍ପଲ୍ କଥା ହେଉଛି, ମୁଁ ଲେଡ଼ିସ୍ ୱେୟାର୍ ପାଇଁ ମୁଁ ଇଣ୍ଟରେଷ୍ଟେଡ଼, ତ ସେଥିପାଇଁ ଲେଡ଼ିସ୍ ୱେୟାର୍ ସବୁ ଯାକ ଯାଇକି ଘାଣ୍ଟି ଘୁଣ୍ଟାକି ଦେଖିକି ପ୍ରାଇସ୍ କ'ଣ କେମିତି ଥିଲା ତାକୁ ସବୁ ଚେକ୍ କରିକି ଆସିଲି। ବାକି ପୁଅମାନଙ୍କ ମାନେ ବଏଜ୍ ସେକ୍ସନ୍ ଯେଉଁ ଯାଇଥିଲି, ସେଠି ମୁଁ କିଛି ଦେଖିନି ପ୍ରାଇସ୍ କେମିତି କ'ଣ ଅଛି, ବାସ୍ ଖାଲି ବୁଲିକି ଦେଖିକି ଆସିଲି। କାହିଁକିନା ଯେହେତୁ ଯିବା ଆଣିବାର ଥିଲା କ'ଣ କିଛି, ମେ ବି ତାକୁ ପସନ୍ଦ ଆସିଥିବ, ସେଥିପାଇଁ ସେ ତାର ଉପରକୁ ଯାଇଥିଲା। ତାପରେ ଆପଣ ବଏଜ୍ ସେକ୍ସନରେ କିଡ଼୍ସ ୱେୟାର୍ ବି ପାଇଯିବେ। ସେଇଠି ଆପଣମାନଙ୍କୁ 129, 49 ଏମିତିରୁ କ'ଣ ସବୁ ଷ୍ଟାର୍ଟ ହେଇଯାଉଛି ତାଙ୍କର। ତ ସେଠି ବି କିଛି ସମୟ ମାନେ ଦେଖିଲି, ଛୋଟ ଛୋଟ ମାନେ ବଏଜ୍ ମାନଙ୍କର ଏତେ ଭେରାଇଟି ନାହିଁ ସତ କଥା କହିବାକୁ ଗଲେ, କିନ୍ତୁ ଲେଡ଼ିସ୍ ମାନେ ଛୋଟ ଝିଅ, ମାନେ ଯଦି ଗୋଟେ ଝିଅଟେ ଅଛି ତ ତାର ଭେରାଇଟି ପ୍ରକାର ଆପଣମାନେ ଡ୍ରେସ୍ ପାଇବେ, ଫ୍ରକ୍ ପାଇବେ, ସର୍ଟସ୍ ପାଇବେ, ସ୍କର୍ଟ ପାଇବେ, ପ୍ୟାଣ୍ଟ ପାଇବେ, ତ ଏମିତି ସବୁ ଜିନିଷ ଆପଣଙ୍କୁ ମିଳିଯିବ। ତ ଫାଇନାଲି ମୋତେ ଏଇ ମାନେ ଏଇ ଯେଉଁ ଫ୍ରକ୍ଟା ଅଛି, ଏଇଟା ମୋତେ ଗୋଟେ ଭାରି ଭଲ ଲାଗିଲା। ତ ସେଥିପାଇଁ ମୁଁ ଟିକେ ଦେଖିଲି ଏପଟ ସେପଟ କରିକି କେତେ କ'ଣ ପ୍ରାଇସିଂ ଥିଲା ତାର। ବୋଧେ ଏଇଟା ଥିଲା 499, ବୋଧେ 500 ଟଙ୍କା କି କେତେ କ'ଣ ଏମିତି ଥିଲା। ତ ତାପରେ ଆସିକି ଗୋଟେ ଜାଗାରେ ମାନେ ଯେଉଁ ଟି ସାର୍ଟ ବଗେରା ସେଇଠି ପହଞ୍ଚିଲୁ। ସେଇଠି ପହଞ୍ଚିବା ପରେ ତାର ପ୍ରାଇସିଂ ଥିଲା 499। ତ ସିଏ ତାର ବଛା ବଛି କାମ ଚଲେଇଛି। ମୁଁ ତ ଆପଣମାନଙ୍କ ପାଇଁ ବ୍ଲଗ୍ଟିଏ ବନେଇବାକୁ ଆସିଛି ନା, ତ ସେଥିପାଇଁ ମୁଁ ଆପଣମାନଙ୍କ ପାଇଁ ବ୍ଲଗ୍ ବନେଇବାରେ ବ୍ୟସ୍ତ। ଏଠି ସବୁ ଜିନିଷ ଟିକେ ଘୁରି ଘାରିକି ଦେଖୁଛି ତ କ'ଣ କେମିତି ଅଛି। ଏଇ ଯେଉଁ ଗ୍ରୀନ୍ କଲର୍ ସାର୍ଟଟା ଆପଣ ଦେଖୁଛନ୍ତି, ତାର ବି ପ୍ରାଇସିଂ ସେମିତି 599। ମାନେ ତା ପାଖ ଗ୍ରୀନ୍ କଲର୍ଟା ଆଉ ସେ ଯେଉଁ ବ୍ଲାକ୍ କଲର୍ଟା, ସେଇଟା ସବୁ ମାନେ 599, 499 ଏମିତିରୁ ସବୁ ଯାହା ଯେମିତି ଆପଣଙ୍କୁ ଷ୍ଟାର୍ଟ ହେଉଛି। ଦେଖିପାରୁଥିବେ ତ ଆପଣମାନଙ୍କୁ ମୁଁ ଯେଉଁ ଜିନିଷ କହୁଥିଲି, ମାନେ କ'ଣ ସବୁ ଫୁଲ ଫୁଲ ପଡ଼ି ପୁରା ଷ୍ଟ୍ରାପ୍ ଫ୍ରାପ୍ ପଡ଼ି, ମାନେ ନର୍ମାଲ୍ ତୁମେ ଅଫିସିଆଲ୍ ୟୁଜ୍ ପାଇଁ ଏସବୁ ଜିନିଷ ନେଇକି ଯାଇପାରିବନି। ଆଉ ଅଫିସିଆଲ୍ ୟୁଜ୍ ପାଇଁ କିଏ ବି ହାଫ୍ ସାର୍ଟ ୟୁଜ୍ କରେ? ହାଫ୍ ସାର୍ଟ କେହି ୟୁଜ୍ କରନ୍ତିନି, ସମସ୍ତେ ଫୁଲ୍ ସାର୍ଟ ହିଁ ୟୁଜ୍ କରନ୍ତି। ଆଉ ତ ଯାହା ହଉ ସେଠୁ ଦେଖା ଦେଖି କଲୁ। ତାପରେ ସିଏ କ'ଣ ଏମିତି ଦୁଇ ତିନିଟା ବାଛିଥିଲା, ଟି ସାର୍ଟ ବଗେରା ଯାହା ବି ବାଛିଥିଲା। ତାପରେ ତାକୁ କିଛି ପସନ୍ଦ ଆସିଲାନି। ସେ କହିଲା, ନା ଏଠି ନେବାନି, ଚାଲ ଆମେ ପାଣ୍ଟାଲୁନ୍ସ ପଳେଇବା। ତ ଆମେ ତ ସେଇଠୁ ବାହାରି ଆସିଛୁ। ବାହାରି ଆସିବା ସମୟରେ ଯେଉଁ ବର୍ଷା ନାଧୁଛି, ଆମେ ଜଷ୍ଟ ଜୁଡ଼ିଓରୁ ଟିକେ ଆଗକୁ ଆସିଛୁ, କୋର୍ଟ ଆଗକୁ ପଳେଇ ଆସିଛୁ ତ ଆଉ ସେଇଠି ତାପରେ ବର୍ଷା ନାଧୁଛି, ଆମେ ସେଇଠି ଛିଡ଼ା ହେଇଛୁ। ପୁରା ଦେଢ଼ ଘଣ୍ଟା ଯାକ ଆମେ ସେଇଠି ଛିଡ଼ା ହେଇଛୁ। ତାପରେ ସେ ଯେଉଁ ଗାଡ଼ି ରଖିକି ଯାଇଥିଲା ତାର ଦେଖିପାରୁଥିବେ ଏଠି ଭିଦା ସ୍କୁଟି ଆଣିଛି ସିଏ, ମାନେ 10 ମିନିଟ୍ ଖଣ୍ଡେ ତା ଲାଇଟ୍ଟା ଜଳିକି ରହିଛି। ମାନେ ଆମେ ଲକ୍ କରି ପଳେଇ ଆସିଛୁ, ତଥାପି 10 ମିନିଟ୍ ଖଣ୍ଡେ ତା ମାନେ ଲାଇଟ୍ଟା ଜଳିକି ରହିଛି। କ'ଣ ପାଇଁ ଜଳିକି ରହିଛି ମୋତେ ଜଣା ନାହିଁ, ମୁଁ କେବେ ଚଲେଇନି। ତ ଯାହା ହଉ ସେଠି ଦେଢ଼ ଘଣ୍ଟା ରହିକି ଚା ଫା ଟିକେ ପିଇଲୁ। ପିଇ ସାରିବା ପରେ ପୁରା ଛିଡ଼ା ହେଇକି ଗୋଡ଼ ହାତ ବଥା ହେଇଗଲାଣି। ତାପରେ ତଥାପି ବର୍ଷା ହେଉଥିଲା ଆଉ ଛିଡ଼ା ହେବାର ପେସେନ୍ସ ନଥିଲା। ତ ଆମେ ଦୁଇ ଜଣ ପୁଣି ବାହାରି ଆସିଲୁ କେଉଁଠି ନା ପାଣ୍ଟାଲୁନ୍ସ। ଆପଣମାନେ ଜାଣିଥିବେ ଶହୀଦନଗରରେ, ଶହୀଦନଗର ସରି, ମାନେ ଝାରପଡ଼ାରେ ଆମର ଏବେ ନୂଆ ପାଣ୍ଟାଲୁନ୍ସ ଆଉ ଷ୍ଟାଇଲ୍ ଅପ୍ ସେଇ ପାଖାପାଖି ଖୋଲିଛି ଆଉ ଟ୍ରେଣ୍ଡସ୍ ବି ଖୋଲିଛି। ତ ଆମେ ପାଣ୍ଟାଲୁନ୍ସ ଗଲୁ। ପାଣ୍ଟାଲୁନ୍ସରେ ଯଦି ପସନ୍ଦ ହେଇନଥାନ୍ତା ଷ୍ଟାଇଲ୍ ଅପ୍ ଯାଇଥାନ୍ତୁ, ଯଦି ସେଠି ବି ପସନ୍ଦ ହେଇନଥାନ୍ତା ତାହେଲେ ଆମେ ଟୋଟାଲ୍ ଘରକୁ ପଳେଇଥାନ୍ତୁ। ତ ଯାହା ହଉ ସେଠି ଯାଇକି ପହଞ୍ଚିବା ପରେ ଆମର ବି କିଛି ଜିନିଷ ପସନ୍ଦ ହେଇଥିଲା। ଆପଣମାନେ ଆଗକୁ ଭିଡ଼ିଓ ରୁହନ୍ତୁ, ଜାଣିପାରିବେ। ଆଉ ଭିଡ଼ିଓରେ ଯେଉଁମାନେ ନୂଆ ଅଛନ୍ତି ସେମାନେ ଟିକେ ଚ୍ୟାନେଲଟାକୁ ସବସ୍କ୍ରାଇବ୍ ବି କରିଦିଅନ୍ତୁ, ଆଉ ଦେଖୁଛନ୍ତି ଯଦି ଲାଇକ୍ ଗୋଟେ କରିକି ବି ଯାଆନ୍ତୁ। ଯଦି ଇଚ୍ଛା ହେଉଛି କମେଣ୍ଟ କରନ୍ତୁ, ନହେଲେ କମେଣ୍ଟ ମୋତେ ଏମିତିରେ ବି ପସନ୍ଦ ନୁହେଁ, ମୁଁ କାହାକୁ କମେଣ୍ଟ କରେନି କି ମୋତେ ବି କେହି କମେଣ୍ଟ କରିବା ଭଲ ଲାଗେନି। ବାକି ଯଦି ଆପଣମାନଙ୍କର ଇଚ୍ଛା ହେଉଛି ତାହେଲେ ଯଦି କରିବେ ଭଲ କମେଣ୍ଟ କରନ୍ତୁ, ବାକି ଖରାପ କମେଣ୍ଟ ଶୁଣିବା ପାଇଁ ମୋ ମାନେ ମୋ ପାଖରେ ପେସେନ୍ସ ନାହିଁ, ସତ କଥା। ତ ସେଥିପାଇଁ ମୁଁ କେବେ କୁହେନି କି ମାନେ କହି ତ ଦିଏ ଏମିତି କମେଣ୍ଟରେ ଜଣେଇବେ, ବାକି ମୋତେ ଭଲ ଲାଗେନି। କାହିଁକିନା ମୁଁ କାହାର ଭିଡ଼ିଓରେ ହେଉ କି ଖାଇବା ଜିନିଷରେ ହେଉ କି କେଉଁଥିରେ ବି, କାହାର ବି କେଉଁଥିରେ ମୁଁ କମେଣ୍ଟସ୍ କରେନି, ସତ କଥା। ତ ଯାଇକି ଯାହା ହଉ ଫାଇନାଲି ପାଣ୍ଟାଲୁନ୍ସରେ ପହଞ୍ଚିଗଲୁ। ଆମେ ଟିକେ ଓଦା ବି ହେଇଯାଇଥିଲୁ, ତ ସେଥିପାଇଁ ଆମର ଟିକେ ଡାଉଟ୍ ଥିଲା କି ଭିତରକୁ ଏଣ୍ଟ୍ରି କରିବେ କି ନାହିଁ। ତ ଆସିଲା ବେଳେ ସିକ୍ୟୁରିଟି ଭାଇନାକୁ ପଚାରିଲୁ କି ଆମକୁ ଛାଡ଼ିବ ତ? ସେ କହିଲେ, ହଁ ହଁ, କିଛି ଅସୁବିଧା ନାହିଁ, ଯାଇପାରିବେ। ତ ଯାଇକି ସେଠି ପହଞ୍ଚିବା ପରେ ଆପଣମାନେ ଦେଖିପାରୁଥିବେ, ସବୁ ଭଲ ଭଲ ବ୍ରାଣ୍ଡର ସେଠି ଅଛି। ଆଲେନ୍ ସୋଲି ହଉ, ଟଟଲ୍ ହଉ କିମ୍ବା ଆଉ ବି କ'ଣ କ'ଣ ପୁଅ ପିଲାମାନଙ୍କର ସବୁ ବ୍ରାଣ୍ଡ ଅଛି। ତ ଆପଣମାନେ ଆଗକୁ ଚାଲନ୍ତୁ, ଦେଖିଲେ ମୋର ମନେ ପଡ଼ିବ। ମୁଁ ଦେଖିଥିଲି ସବୁ, ମୋର ମନେ ନାହିଁ। ଏତେ ଜିନିଷ ମନେ ରଖିବାକୁ ଟାଇମ୍ ନାହିଁ ହେଲା ପୁଅ ପିଲାମାନଙ୍କର ନା। ମୋର ମାନେ ଲେଡ଼ିଜ୍ କଥା ହେଇଥିଲେ ମୁଁ ନିହାତି ଭାବେ ଆପଣମାନଙ୍କୁ ଜଣାଇଥାନ୍ତି। ତ ସେଠି କ'ଣ ଥିଲା ନା, ଲେଡ଼ିଜ୍ ୱେୟାର୍ ଠାରୁ ଆରମ୍ଭ କରିକି, କିଡ଼୍ସ ୱେୟାର୍ ଠାରୁ ଆରମ୍ଭ କରିକି ଜେଣ୍ଟସ୍ ୱେୟାର୍, ସବୁ କିଛିରେ ଅଫର୍ ଚାଲିଥିଲା ଆଉ ମସ୍ତ ଅଫର୍ ଚାଲିଥିଲା। ମାନେ ଆପଣମାନେ ଯଦି ପାଣ୍ଟାଲୁନ୍ସର ମେମ୍ବରସିପ୍ ମାନେ ଅଛନ୍ତି, ମେମ୍ବର ଅଛନ୍ତି, ଯେଉଁଟାକି ଆପଣମାନେ ଯେମିତି ନର୍ମାଲି ୱାନ୍ସ ଯଦି କିଛି ପରଚେଜ୍ କରୁଛନ୍ତି, ତ ଆପଣମାନଙ୍କୁ ସେମାନେ କହିବେ କି ଗୋଟେ ମେମ୍ବରସିପ୍ କାର୍ଡ଼ କରନ୍ତୁ ସାର୍। ତ ସେଇଟା ଯଦି ଆପଣମାନେ କରୁଛନ୍ତି, ତ ଅଫର୍ ଟାଇମ୍ରେ ଆପଣମାନଙ୍କୁ ସେଇଟା ଆହୁରି 10% ଏକ୍ସଟ୍ରା ବେନିଫିଟ୍ସ ଦିଏ, ଯେଉଁଟାକି ମୁଁ ଜାଣିନଥିଲି। ମୁଁ ୟା ପୂର୍ବରୁ ପାଣ୍ଟାଲୁନ୍ସରୁ ଯାହା ଯେମିତି ସପିଂ କରିଥିଲି, ହେଇଥିଲା ମୋର ମେମ୍ବରସିପ୍, କିନ୍ତୁ ମୋତେ ଜଣା ନାହିଁ। ବାସ୍ ମୋତେ ସେଇଟା ବୋଧେ ମୁଁ ଆଉ କାହା ନମ୍ବରରେ କରିଥିଲି କି କ'ଣ ହେଇଥିଲା, ମୋତେ ଜଣା ନାହିଁ। ବାକି ମୁଁ ତ ପରଚେଜ୍ କରିଛି, କିନ୍ତୁ ମୋତେ ଜଣା ନଥିଲା। କିନ୍ତୁ ସିଏ ସେଦିନ ଯାଇକି ଡମ୍ବୁରୁ ଯାଇକି ଯାହା ଯେମିତି ଟି ସାର୍ଟ ଆଣିଲା, ଯାହା ଯାହା ଆଣିଲା ସବୁ ବାକି ଜିନିଷ ଯାହା ଯେତିକି, ସେ ତିନିଟା ଟି ସାର୍ଟ ଆଣିଥିଲା, ମାନେ ଦୁଇଟା ଟି ସାର୍ଟ ଆଣିଥିଲା, ଗୋଟେ ସାର୍ଟ ଆଣିଥିଲା। ତ ତାରି ଭିତରେ ମାନେ ଥିଲା ପ୍ରାୟ ପ୍ରାଇସିଂ ସେଇଟା 3100 କି 200 କ'ଣ ଏମିତି ପ୍ରାଇସିଂ ଥିଲା। ତ ଟୋଟାଲ୍ ଉପରେ ତା'ର 70% ହେଇଗଲା ଡିସକାଉଣ୍ଟ। ମାନେ ଯାହା ତାଙ୍କର ଡିସକାଉଣ୍ଟ ଥିଲା, କେଉଁଥିରେ 60%, କେଉଁଥିରେ 50%, କେଉଁଥିରେ 40, କେଉଁଥିରେ 30, କ'ଣ ଏମିତି ସବୁ ଥିଲା। ତ ସିଏ ଯେଉଁ ତିନିଟା ଟି ସାର୍ଟ ଆଣିଥିଲା, ସାର୍ଟ ଟି ସାର୍ଟ ଆଣିଥିଲା, ସେଥିରେ ସବୁ ମାନେ ତାଙ୍କର 50% ଏମିତି ସବୁ ଡିସକାଉଣ୍ଟ ହେଇକି, ତାପରେ ଏକ୍ସଟ୍ରା ତା'ର 10% ବି ଡିସକାଉଣ୍ଟ ହେଲା। ହେଲା ପରେ ତାକୁ ପୁରା 70%ର ଡିସକାଉଣ୍ଟ ମିଳିଥିଲା। ତ ଯାଇକି ସେଠୁ ଆମେ ଫାଷ୍ଟ ଟି ସାର୍ଟ ବଗେରା କିଣିକି ବିଲିଂ କରିକି ପୁଣି ଥରେ ଇଚ୍ଛା ହେଲା ଉପରକୁ ଯାଇକି ଜିନିଷ ଦେଖିବାକୁ, ମାନେ କ'ଣ କେମିତି ଲେଡ଼ିସ୍ର କ'ଣ କେମିତି ଅଛି। ତ ଏଇଟା ଥିଲା ଫାର୍ଷ୍ଟ ଫ୍ଲୋର୍ ୟା ସେକେଣ୍ଡ ଫ୍ଲୋର୍ କ'ଣ ଏମିତି ଥିଲା। ତ ଏଇ ଡ୍ରେସ୍ଟା ଆମେ ଥରେ ଯାଇଥିଲୁ, ଯେତେବେଳେ କୋଲକାତା ଯାଇଥିଲୁ, ଡମ୍ବୁର ଭାରି ପସନ୍ଦ ହେଇଥିଲା। ତ ମୁଁ ଯେତେବେଳେ ୟା ପୂର୍ବରୁ ଜଷ୍ଟ 2 ଦିନ ପୂର୍ବରୁ ପାଣ୍ଟାଲୁନ୍ସ ଯାଇଥିଲି, ତ ତାକୁ ଯାଇକି ଦେଖିଲି କି ଏଇ ଡ୍ରେସ୍ରେ ଅଫର୍ ଥିଲା, 30% ଲାଗିଥିଲା, ତ ସେଇଟା ବି କଟିଗଲାଣି। ଯାହା ହଉ, ସେଠୁ ଆମେ ଯାହା ଯେମିତି ଧରିକି ପୁରା ରିଟର୍ଣ୍ଣ କଲୁ। କରିବା ସମୟରେ ବି ଆମର ବର୍ଷା ବି ଛାଡ଼ି ଯାଇଥିଲା। ତ ଆପଣମାନେ ଯେଉଁମାନେ ବି ଏବେ ଇଣ୍ଟରେଷ୍ଟେଡ଼ ଅଛନ୍ତି, ସବୁ ବର୍ଷ ଆପଣମାନେ ଦେଖନ୍ତୁ, ଜୁଲାଇ ମାସରେ, ଜୁନ୍ ୟା ଜୁଲାଇ ଏମିତି ଏଇ ମନ୍ଥରେ ସବୁଆଡ଼େ ଅଫର୍ ଲାଗିଥାଏ। ମୁଁ ତ ପୂର୍ବ ବର୍ଷ ବି ନେଇଥିଲି ଆଉ ଏଇଥର ବି ନେଇଛି। ତ ଯାହା ହଉ, ଆମେ ଯାହା ଯେମିତି ନେଇକି ଗଲୁ ରୁମ୍କୁ, ଯାଇକି ଖାଇ ପିଇକି ଶୋଇଲୁ। ଆଉ ଆପଣମାନଙ୍କୁ କେମିତି ଲାଗିଲା ଆଜିକାର ଭିଡ଼ିଓଟି, ନିହାତି ଭାବେ କହିବେ। ରହି।